ଦକ୍ଷିଣ ଭାରତୀୟ ସିନେମା ଏବଂ ଟେଲିଭିଜନ ଜଗତର ଜଣେ ଜଣାଶୁଣା ଚେହେରା ସୁବାସିନୀ ବାଲାସୁବ୍ରମଣ୍ୟମଙ୍କର ପରଲୋକ ଘଟିଛି। ଚେନ୍ନାଇସ୍ଥିତ ନିଜ ବାସଭବନରୁ ସୁବାସିନୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମାତ୍ର କିଛି ବର୍ଷର କ୍ୟାରିୟର ମଧ୍ୟରେ ସେ ନିଜର ଦମଦାର ଅଭିନୟ ଏବଂ ସୁନ୍ଦର ସ୍କ୍ରିନ୍ ପ୍ରେଜେନ୍ସ ଜରିଆରେ ତାମିଲ ସିନେମା ଏବଂ ଧାରାବାହିକ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଏହି ଅକାଳ ବିୟୋଗ ଖବର ଶୁଣିବା ପରେ କେବଳ ତାଙ୍କ ପ୍ରଶଂସକ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ତାଙ୍କୁ ମୃତ ଅବସ୍ଥାରେ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏହି ଘଟଣାର ଛାନଭିନ ଜାରି ରଖିଛି। ସୁବାସିନୀ ଅନେକ ଲୋକପ୍ରିୟ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କର ହୃଦୟ ଜିତିଥିଲେ। ଆଉ ଆଜି ତାଙ୍କର ଏହି ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।